80 ଭେଣ୍ଡି ଫେର।
90 କର।
100 ଟଙ୍କା ହେଇଯିବ।
ଠିକ୍ ଅଛି, ନିଅ ଚલો।
ନିଅ। ଭେଣ୍ଡି ଭେଣ୍ଡିଟା ନେଇ ଦିଅ। ସ୍ୱପ୍ନ ଥିବା ଖରାପ।
ଦେଖ, ଗଣ୍ଠପୋକ ବି ଆନିଛନ୍। ଗଣ୍ଠପୋକ କେତେ ଲେଖା ହୋ?
60 ଟଙ୍କା।
60। ତ ଫ୍ରେଣ୍ଡ, ଏଇଟା ମୁଇଁ ଆଦେ ବିକି ବୁକା ସାରଲି, ଏଇଟା ଯାଉଛେ, ଦେଖି ପାରୁଥିବ କେତେଟା ପଇସା ହେଇଛେ। ଦେଖ ଫ୍ରେଣ୍ଡ, ଲାଷ୍ଟ ବଜାର ଥିଲା ଏଇଟା ଆଜି। ଆମର କୋବି ସରଲା, ଆଉ ଭେଣ୍ଡି ବି ସରଲା ଲେଖେ ନୁହେଁ, ବାକି କୋବିଟା ପୁରା ସରଲା କହ ତ, ଏତେ ନ ପଇସା। ତ କେତେ ଟଙ୍କା ହେଇଛେ, ଭିଡ଼ିଓ ଲାଷ୍ଟ ଦେଖୁ ତ ଜଣା ପଡ଼ିଯିବ ଲାଷ୍ଟ ବଜାରରେ। ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, କେନ୍ତା ଅଛ ସବେ? ଆଶା କରୁଛେ ସବୁ ବଢ଼ିଆ ଥିବେ। ଆଜି ଫେର୍ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓ ଆସିଛେ। ଆଜି ଫ୍ରେଣ୍ଡ, ଏଟା ଫାଇନାଲି ଆମର ଘର ପହଞ୍ଚି ଗଲୁ, ଯେନ୍ଟା କି ଦେଖି ପାରୁଥିବ ଆମର ଘର ନେ ଅଛୁ। ଆଉ କଥା କାଣା କି ଆଜି ବଜାର ଯିବାର ଅଛି, ହେଥିଲାଗି ଭିଡ଼ିଓ କେ ଷ୍ଟାର୍ଟ କରିଦଉଛେ। ଆଉ ମୁଇଁ ତ ଭିଡ଼ିଓ ଅପଲୋଡ଼ କରିକେ ନାଇଁ ପାରୁଥିଲି କହ ତ, କାଇଁ ସେ ଜାଗା ଥି ଟାୱାର ନାଇଁ ଆସେ ତାଙ୍କର ଗାଁ ଥି। ଆକ୍ଚୁଆଲି ମୋର୍ ଶ୍ୱଶୁର ଘରେ ଥିଲି କହ ତ, ଥିଲୁ ସବେ ସବେ ମା ଛୁଆ। ତ ଫ୍ରେଣ୍ଡସ୍, ଆଜି ଭିଡ଼ିଓ ଲାଷ୍ଟ ଯାକ ଦେଖୁ ତ, ଆଜି ବି ଯିବାର ଅଛି ବାହାରକେ, ଟୁଲା ଟୁଲି କର୍ମା, କାଁଜେ ବୋଇଲେ 4-5 ଦିନ ହେଇଗଲାନ ବାହାରକେ ଦେଖିବିନି। ତ ବାହାରକେ ଚାଲ ଯୋଉ ଟିକେ ଆଉ ମସ୍ତ ଟୁଲା ଟୁଲି କର୍ମା। ଆଉ ଆଜି ବି ବଜାର ଯିବାର ଅଛି, କେତେ କେତେ ସାମାନ ବାହାରବା, କାଣା ବାହାରବା, କିଛି ଜଣା ନାହିଁ। ତ ଦେଖୁ ତ ଭିଡ଼ିଓ ଗଲା ଯାକର ଯେନ୍ଟା ହେବା। ଆଉ ଫ୍ରେଣ୍ଡସ୍, ଏଇଟା ମୁଇଁ ବାହାରି ଗଲିନି, ଯେନ୍ଟା କି ଆଦି ଚକୁ ଚକା ବସ୍ତା ବସ୍ତା ନେଇକରି, ଆଉ ମୋର୍ ବାପା ଆଉ କିନି ମୋର୍ ମାମୁଁ ହେଇକରି ପଲାଲେନ ପରେ। ଆକ୍ଚୁଆଲି ମୋର୍ ମାମୁଁ ବି ଆଇଛନ୍ କହ ତାଙ୍କର ଘରକୁ ନୂଆ। ତ ସେମାନେ ଆଉ ଦୁଇ ଲୋକ ଯାଇଛନ୍ ଏଟା ବାହାରକେ। ତ ଚାଲ ଯୁ କାଟି କଟା ଆନମା, କେତେ କେତେ କୋବି ବାହାରବା, କେତେ ଭେଣ୍ଡି ବାହାରବା, କେତେ ଝୁନଗା ବାହାରବା ଯେ କିଏ ଦେଖିଛେ, ଗଲେ ଯାଇକରି ଜଣା ପଡ଼ବା। ଆଉ ଫ୍ରେଣ୍ଡ, ଦେଖି ପାରୁଥିବା ଆଦେ ସେ ସରସୋ ବୁନା ନେଇ ଥିଲା କେଁ, ଦେଖ କେନ୍ତା ଫୁଲ ଫୁଟିଗଲାନ ସେଖନି ଦେଖ, 4 ଦିନରେ ଦେଖ କେତେ ବଢ଼ିଆ ଫୁଲ ଫୁଟିଗଲା ଦେଖ। ତ ଏଟା ଫ୍ରେଣ୍ଡସ୍ ବାହାର ପହଞ୍ଚି ଗଲି, ଆଉ ଭେଣ୍ଡି ମାନେ ଦେଖ କମ୍ ବାହାରବାର ଲାଗୁଛେ, ଆଜି ଜଣା ତ ପଡ଼ବାନି। ଦେଖି ପାରୁଥିବ ଗୋଟେ ଗୋଟେ କେନେ କେନ୍ତା ଅଛି ଦେଖ ଏଟା। ଉପରେ ଯାଏ ବି ବାହାରୁଛେ ତ। ୱାହ, ଆଜି ମେଘା ଦେଖିକରି ଖୁସ୍ ଲାଗିଗଲା ହୋ। ଦେଖ ଫ୍ରେଣ୍ଡସ୍, କେତେ କେତେ ବଢ଼ିଗଲା ଦେଖ 4 ଦିନରେ। ଆଉ ପୁରା କଲା ହେଇଛେ ଦେଖ, ସାର୍ ସୁରି ବି ଦିଆ ହେଇଛେ କି ନି। ଆଉ କୋବିଟା କାଣା ହୋ ସରଲା, ଦେଖି ପାରୁଥିବ ଆଦେ ଛୋଟ ଛୋଟ ଯେନ୍ ଯେନ୍ଟା ଅଛି ଗୋଟେ ଗୋଟେ ଅଛି, ସବୁ କେ ସବୁ ଛୋଟ ଛୋଟଟା। ଏ ବେଟା ବହୁତ ଖରାପ ହେଇଗଲା ହୋ। ଦେଖ ଫ୍ରେଣ୍ଡସ୍, ଏ ଦେଖ, କିଛି ଏନ୍ତା ପ୍ରକାର ହେଇଗଲା। କୋବିଟା ନି ବାହାରେ, ସବୁ ଖରାପ ବାଲା ହେ। ଯେନ୍ ଯେନ୍ତା ଗୋଟେ ଗୋଟେ ଅଛି, ବାଇ ଚାନ୍ସ 1 କେଜି 1.5 କେଜି କେତେ ବାହାରବା କୋବିଟା। ପାତରର ହାଲ କିଛି ଏନ୍ତା ଅଛି ଦେଖ। ଓ, ପାନି ଦଉଛ କେନ୍? ଦେଖ ଫ୍ରେଣ୍ଡସ୍, ମାମୁଁ ଘରେ ବି ଅଛନ୍ ଆଉ ପାନି ଦଉଛନ୍ ଜୁନ୍ ଗାଁରେ। ଆରେ ମୋର ପାଟୁଲୁଛି ଭେଣ୍ଡି ତାରଟା। କୋବିଟା ଚଲ କାଟି ପକାସି। ତାପରେ ଗୋଟେ କୋବିର କାମ ସାରଲି ହୋ, କାଣା କହେବି ହୋ, କୋବି ସରଲା ନାଇଁ ନ, ମାନେ କେତେ ହେବା ଜାନିଛ, ସବୁ ଖରାପଟେ। କେତେ ହେବା ଜାନିଛ, ଭଲ୍ ଭଲଟା ବାହାରବା ହେଲେ ହେବା ହେଲେ ବି 2 କେଜି କେତେ ହେବା ମାତ୍ର। ତ କାଁ କରବ, ଲାଷ୍ଟ ବଜାର ଏଟା। ତ ଚାଲ ଭେଣ୍ଡି ଟିକେ ତୁଲି ତୁଲା ପକ। ଯେତ୍କି ବାହାରବା କହ ତ, ଦେଖି ପାରୁଥିବ, ନାଇଁ ନ, ଏଟା ବି ନାଇଁ ନ, ସରଲା, ସବୁ ସରଲା। ବଜାର ଯିବାର ବନ୍ଦ ହେ। ଏକେ ଫ୍ରେଣ୍ଡ ସବେ ସବେ ଆସିଯାଇଛନ୍, ଦେଖି ପାରୁଥିବ। ମୋର୍ ଦିଦି, ବାବୁ, ଭଞ୍ଜା ଘରେ, ରାଜା, ଫେର୍ ମୋର୍ ବାପା ଅଛେ, ଆଉ ଦିଆଦି ବି ଅଛେ, ସବକେ ସବ୍ ପଲେଇଲେ, ସବେ ସବେ ତୁଲନୁ କହ ତ। ଆଉ ଦେଖ ଭେଣ୍ଡି ଏତେ ବାହାରିଛେ, ଯେନ୍ଟା କି ହେବା କହ ତ 3-4 କେଜି କେତେ ହେବା, 3-4 କେଜି କେତେ ହେବା। ତ ଚલો ସେ ସର୍ଟ ହେଇଯାଇଛି, ଏଟା ଟୁଲି ଟୁଲି ପକାମା, ପଲାମା। କାଣା ମାରିଦେଲୁ? ଏନେ ପକେଇଥିଲୁ କେଁ? ଯାହା ଅଛି କୋବି କବା, ଭେଣ୍ଡି ଭଣା ଯାହା ଅଛି ସବୁ ନେଇକରି ପଲଉଛୁଁ ଘରକେ।
A few moments later.
ଘରକେ ଆସିକରି ଖାନା ପିନା କରିକି ଏକଦମ ବାହାରିକି ରେଡ଼ି ହେଇଗଲୁଣି, ଯେନ୍ଟା କି ବଜାର ଯିବାର ଲାଗି। ତ ସାମାନ ଦେଖା ପ୍ରକାର ଚାହୁଁଛନ୍, ଯେନ୍ଟା କି ଦେଖିପାରୁଥିବ, ଭେଣ୍ଡି ହେବା ହୋ ହେନ୍ତା 4 କେଜି କେତେ ହେବା ଟୋଟାଲ କହ ତ, ମୋର୍ ପାଟେ କେଜି ନ ବାହାରିଛି, ଆଉ ଝୁନଗାଟା ବାହାରିଛି ମୋର୍ ପାଖରେ 8.5 କେଜି। ଆଉ କୋବି ଅଛି ଯେନ୍ଟା କି ଦେଖିପାରୁଥିବ ଆଦେ ମାତ୍ର ଏତେ ନ 2-3 କେଜି ହେବା, ଦେଖିପାରୁଥିବ। ଆଉ ପତର ନା, ପତର ଏତ୍କି ନ କେଁ? 2, 3, 4, 5, 6। 60 ଟଙ୍କା ହେବା କହ ତ, ପତରଟା ବାଡ଼ି ହିସାବ କରି ପକେଇଛେଁ ମୁଇଁ। ତ ଏଟା ଫେନ୍ ଲଦି ଲଦା ସାରଲି କହ ତ, ଆକ୍ଚୁଆଲି କାଣା କି ବସ୍ତା ବସ୍ତି ନେବାର ଦୁଇଟା ବେଗ୍ ଥି ଲକ୍ ଠକ୍ ହେଇଛେ, ଦେଖି ପାରୁଥିବ। ମାତ୍ର ଏତ୍କି ନ ସାମାନ, ଆଜି ବହୁତ ହି କମ୍ ସାମାନ ବାହାରିଛେ। ଲାଷ୍ଟ ବି ବଜାର ଲେଖା ଲାଗୁଛେ କହ ତ। ତ ଚାଲ ଯୋଉ ଡାଇରେକ୍ଟ ବଜାର, 1:30 ବଜିଗଲାନ। ତ ଏଠି ଫ୍ରେଣ୍ଡସ୍ ଫାଇନାଲି ପହଞ୍ଚିଗଲି, ଯେନ୍ଟା କି ବଜାର ଦେଖିପାରୁଥିବ, ଏଇଟା ବଜାର। ବାକି ଏଖେନ୍ ଲୋକମାନେ ଆଡ଼େ ଗୋଟେ ଗୋଟେ ଆସୁଛନ୍ କହ ତ, ଯେନ୍ଟା କି ଦେଖିପାରୁଥିବ, ଯିଏ ଯେନ୍ତା ଗୋଟେ ଗୋଟେ ଅଛନ୍। ବାକି ଟାଇମ୍ ନି ଆଏ ବଜାରର କହ ତ, ଏଇଟା 2 ବଜୁଛେ। ଇ ବଜାର ଗୋଟେ ଏନ୍ତା ବଜାର, ଇ ବଜାର ବୋଲେ କେନି, ଏଖନର ବଜାର ସବୁ ବଜାରଟା ହେନ୍ତେ। କାଏଁ ବୋଇଲେ ଏଖେନ୍ ସବେ ସବେ ନିଜର ଧାନ କାମ ନିହା ସାରତ କହ ତ। ଧାନ କାମ ଯେନ୍ ଦିନ ସରବା, ବଜାରଟା ବଢ଼େ କନୁ ହେବା କହ ତ, ବଢ଼େ କନୁ ଜମବା। ଧାନର କାମ ନି ସରବା ଯାକର ବଜାର ଏକଦମ ବେରବଡ଼ା ଏ ପୁରା ସର୍ବାଙ୍ଗେ।
ପୁରା ଠିକ୍ ବେଲବୁଡ଼ା ପୁରା ଭିଡ଼ ହେସନ୍, ଜାଣିଛ ତ। ଏଟା ସାମାନ ସୁନି ବାହାର କରିକି ସାରିଛେ କହ ତ, ଦେଖୁଁ, ଇନ୍ତଜାର କରୁଁ। ତ ଏଇଟା ଫ୍ରେଣ୍ଡ ଦେଖିପାରୁଥିବ, ଏଖେନ୍ଟା ଟିକେ ଟିକେ ଭିଡ଼ ହଉଛନ୍ କହ ତ, ମାନେ ଶାଗ ପତ୍ର ଗୁରା ସବୁ ଆସୁଛି, ଦେଖିପାରୁଥିବ। ମାନେ ମୂଳା ବିକ୍ରି ହଉଛି, ଏଟା ମୂଳା ବିକ୍ରି ହଉଛି। ଏଟା ସବୁ ବେପାରୀ ମାନେ କୁଚନି ମାନେ ସବୁ ଆସିଛନ୍ କହ ତ। ଆଉ କହୁଛନ୍ ଯେ କୋବିର ରେଟ୍ କମିଗଲା କହୁଛନ୍ ତ, ହଁ, କୋବି ରେଟ୍ କମିଗଲା କହୁଛନ୍ ଯେ। କୋବି କେତେ ଲେଖା?
କେତେ ଟଙ୍କା ଯାଉଛେ ଦେଖ ଆଗେ।
ହେଟା ତ ପଚାରୁଛେ ମୁଇଁ।
ନୁହେଁ ତମେ।
ଯୁଡ଼ା ଅଛି 2 କେଜି କେତେ ହେବା? 2-3 କେଜି ହେବା।
ବନ୍ଧା ଫୁଲେ।
ଫୁଲ୍।
ହଁ, 2 କେଜି ଦଉଛେ ଯେ ହଁ, ବସ୍ତା ବସ୍ତା ନେଇକି ପକଉଛନ୍ତି।
ଏଟା ତ ଗଲା ବଜାର କେତେ ଲେଖା ବିକିଲେ ଯେ କହି ନି ହେବାର୍ ନା, 40 ଟଙ୍କା କହୁଛନ୍ ଲୋକମାନେ। କନ୍ଦା ଦେଖ କେତେ ଲେଖା ଯେ, କନ୍ଦା କେତେ ଲେଖା ହୋ? 40। ନେମା କେଜି କେତେ ହୋ, ଖାଇ ଖୁଆ ହେବା। ହେଟା ବି କି କେନ୍ତା? ଏକା ନୁହେଲେ କାଣା ଘିନବ, କେନା ରଖବ? ଗଲା ବେଲେ କେଜି କେତେ ନେମା ହେଲା। ଏକେ ନୁହେଲେ ଘିନିକରି କାଣା କରବ? ଏଟା କୋବି ପତର ବିକ୍ରି ହଉଛେ ଦେଖ। 10 ଟଙ୍କା ବିଡ଼ା କାଁ ହୋ?
5 ଟଙ୍କା ବିଡ଼ା।
5 ଟଙ୍କିଆ ବିଡ଼ା। ଠିକ୍ ଅଛି। ମୋରଟା ଛୋଟ ଛୋଟ ଅଛି, କାହିଁ ବୋଇଲେ ମୁଁ ଏଟା ବୁଢ଼ା ବୁଢ଼ା କହ ତ, ବୁଢ଼ା ବୁଢ଼ା ଜାଣିଛି, ବାକି ବଡ଼େ ବଡ଼େ ଏଟେ। ମୋରଟା ସାନ ସାନ ଟିକେ। ଆଜ ଟମାଟର କେତେ ହୋ? ଆଜ ଟମାଟର କେତେ ହୋ?
60 ଟଙ୍କା।
60। ସେଟା ସାମାନ ଆଣୁଛନ୍ ଦେଖ ଏଟା। ଭେଣ୍ଡି ଭଣ୍ଡା ତ ବିଲକୁଲ नहीं ଆସି। ବାଇଗଣ କେତେ ଚାଲୁଛି ଟିକେ ପଚାରି ଦଉଁ ବାବାକେ। ବାବା, ବାଇଗଣ କେତେ? 60 ହେଇଗଲା। ଦେଖୁଛ ତ ଫ୍ରେଣ୍ଡ, ବାଇଗଣ 60 ଟଙ୍କା। ଏଟା କଣ ସେମି ସମୟ ଲାଗୁଛି ଦେଖ। ସେମି ଏ ଭେଣ୍ଡି ଆଜ୍ଞା କହୁଥିଲି ମୁଇଁ। ଫୁଲ ତ 60 ଟଙ୍କା, 40 ଟଙ୍କା କହୁଛନ୍, ଯିଏ ଯେନ୍ତା 60 ଟଙ୍କା ବି କହୁଛନ୍। ଆଉ ବାଇଗଣ 60, ଝୁନଗା 40। ବାଇଗଣ ଖାତାର 60 ଟଙ୍କା ଅଛି ଦେଖ, ପାତଲ ବି 60। ଆଟା ମୋର୍ ଜାଗା କହ ତ ଢାବି ଡାବା ରଖିଛେ। ନିହା ବହରେ ଦେଖ ଖରା ଦଉଛେ ନ ଲୋକ ନିହା ସବୁ କିଣିବାର ଲୋକ।
ଗୋଟେ ଲୋକ ନେଇ ଆସନ୍ତୁ।
ହଁ, ଆ ଦେଖ ଗଣ୍ଠପୋକ ବି ଆନିଛନ୍। ଗଣ୍ଠପୋକ କେତେ ଲେଖା ହୋ?
60 ଟଙ୍କା।
60। ଗୋଟେ ଗୋଟେ କାହିଁ 150 ଗ୍ରାମ ହଉଥିବା ନା?
ହେନ୍ତା ହେବା।
ଦେଖ ଫ୍ରେଣ୍ଡ, ଗଣ୍ଠପୋକ ଆମର 60 ଟଙ୍କା। ତ ଫ୍ରେଣ୍ଡସ୍, ଚାଲ ହୋ ବାର ଭରି କରୁଁ, କାହିଁ ବୋଲେ ସବେ କରି ସାରିଲାନ, ଦେଖି ପାରୁଥିବ ଏଇଟା। ତ ଫ୍ରେଣ୍ଡସ୍, ଦେଖ ବଡ଼ି ଗୋଟେ ଆଇଛନ୍ ତ 60 ଟଙ୍କା ଲେଖା 3 କେଜି ମାଗୁଛନ୍ କହ ତ। କିଛି ନି, 3 କେଜି ମାଗୁଛନ୍ ବୋଲେ ଦେଇଦେସି କହୁଛେ 60 ଲେଖା ଥି। ତ 3 କେଜି ଦେଇଦେଲି ହୋ, 60 ଲେଖା ଥି ହେଲା। 3 କେଜି 6 6 12 6 18, 180 ଟଙ୍କା ହେଲା।
325 30 ହେଲା।
ପଇସା ମିଳିଗଲା, 20 ଟଙ୍କା ଖାଲି ଫେରାବି।
80 ଗାଡ଼ି ଫେର।
90 କର।
100 ଟଙ୍କା ହେଇଯିବ।
ଠିକ୍ ଅଛି, ନିଅ ଚલો।
ନିଅ ଦିଅ, ସେଥିଲାଗି ତ କହୁଛି, କାଣା କହିବି, ଦେଶୀ ମୋବାଇଲ ବିଦେଶୀ ମୋବାଇଲ ଯେନ୍ତା ବୁଝିଲ କି ପୋକ ପୁକା ନିନ ତ?
ପୋକ ନି ନ, ଏଟା ଲାଷ୍ଟ ଏକ ନି ସରିଗଲା।
ସରିଗଲା।
ଯୋଡ଼େ ଯାକର ବାହାରିଛି।
ଦିଅ, 2 କେଜି ସଲା ଦେଖାଯିବ।
ଆଉ ଦିଅ, ଆଉ ଦିଅ, ଆଉ ଦିଅ, ଖୁବ ଲାଗ୍ବା। ହଁ, ଲକ୍ଷ ଟଙ୍କା ଦିଅ ନା ମୁଁ। ଲକ୍ଷ ଟଙ୍କା ହେଲା।
ଓ କିଣା ଲଗେଇଲା।
ତ ଫ୍ରେଣ୍ଡ, ବିକି ବିକି ସରିଗଲା, ମାତ୍ର ଭେଣ୍ଡିଟା ଏତେ ନ ବଚିଛେ, ଆଉ ଝୁନଗାଟା ଏତେ ବଚିଛେ, ଆଉ କୋବିଟା ସବୁ ସବୁ ଅଛେ ନି, ହେରା ବି ବିକ୍ରି ନି କହ ତ, ଏତିକି ଖାଲି ବଚିଛେ, ଆଉ ପତ୍ର ବିଲକୁଲ ବିକ୍ରି ନି ହୁଏ। ବଡ଼ି କୋବି ପତର ନେ, କୋବି ପତର 10 ଟଙ୍କା ଲେଖା, 10 ଟଙ୍କା। ଆଉ କେତେ ହେବା? ହେଁ? ଆଗୋ ନି ହେ।
ହେ ଯେନ୍ ଏଇଟା ନଉଛୁ କି ନି, ହେଟା ନି ପୋଷେ ତୋତେ ଏଇଟା ପୋଷେଇତା। ଏଇଟା କ୍ୱାଲିଟି ସର ଭାଙ୍ଗେ ଖୁଟଲାଟେ କୋବିରଟା।
କହିଲି ଏଇଟା କେନ୍ ଏଇଟା ରନ୍ଧେଇ ହେବା ଏଇଟା।
ହେଟାକେ ଦେଖ କେତେ ଅଛି, ଏଇଟା କେତେ ଅଛି ଦେଖ।
ଏଇଟା କେତେ ଅଛି?
ସିଧା ଦିଖ୍ସି ନା।
ହଁ।
ଏଟା ପିଛରେଇ ଦଉଛ ହେଲେ କମ ଲାଗୁଛି।
କମ୍ ଲାଗୁଛେ, ବାକିଟା ତୁମକେ ପୋଷାବା। ନିଅ ହେଟା ନେଇଯାଅ, ହେଟା ତିନିଟା ହେଲେ ଯ କାଁ କର୍ମା ଆଉ। ଭେଣ୍ଡି ବି 10 ଟଙ୍କା ଦବ ଦବ, ନେଇଯିବ ଏଟା ନେବ। ପୋଖରୀ ନୁହେଁ ଗୋ, ପୋଖରୀଟା ବିକି ଖୁଚୁରା ନି ନ କାଁ ଗୋ? ଦେଖ, ଖୁଚୁରା ନି ନ କାଁ କହିଲେ ଆଉ ବଟ ପଇସା ଦେଖ। ତ ଏଇଟା ଫ୍ରେଣ୍ଡସ୍, ଏখানে ଟିକେ ଟିକେ ବଜାର ଜମଲା ନା କହ ତ। ଆଉ ଦେଖବ ଆଦି ଏତେ ନ ବଛେ ସେ କୋବିଟା କେହି ପଚରାବାର ବି ନି, କାହିଁ ବୋଲେ ଏତେ ଏତେ ସୁନ୍ଦର କୋବି ଅଛି, ଦେଖିପାରୁଥିବ ଏଟା। ଏତେ ଏତେ ସୁନ୍ଦର କୋବି ଅଛି, ମୋରଟା ବିଲକୁଲ ଭଲ ନୁହେଁ, ହେଥିର୍ଲାଗି ବୋଲିକରା ନାଇଁ ନେବାର କହ ତ। 50 50 କହୁଛେ, ସେଗୁରା କେତେ ପସନ୍ଦ କହି ନି ପାରେ। ମୁଇଁ ତ 50 50 କରୁଛେ, ଫେର୍ ବି ନାଇଁ ନେବାର। ତ 40ରେ ଛାଡ଼ିଦେବି ଆଉ ବିକି ପକାଦେବି ହେଲା। 80 ଟଙ୍କା ଚଲୁଛେ, ଥୋଡ଼େ ନା ଅଧା କେଜି ହେଇତା। ତୁମେ ଲାଷ୍ଟଟା 10 ଟଙ୍କା ଦେଇଦେଲି ଭେଣ୍ଡି ହଉ ପୋଖରୀଟାକେ।
ହଁ।
କୁକୁର ବି ଘିନି ପଲେଇ ଆଇଲା ନା, ଦେଖବାର୍ ନି। ସବୁ ନେଇଯାଅ, 50 ଟଙ୍କା ଦେବ। ବାରବା ହୋ ଲାଷ୍ଟ ବେଲେ ହେଥିର୍ ଲାଗି ଏନ୍ତା ଟିକେ ଟିକେ ଅଛି କି ନି ମଚା ନି ଛାବାର ଲାଗି ସରିଗଲା ନ, ଖୁବ୍ ଥିଲା କି।
ଦିନେ ଟିକେ ରାନ୍ଧି ସାରବ ଯେ।
ଏ 50 ଟଙ୍କା ଦେବ, ନେଇଯିବ, ନେଇଯାଅ। କିଛି ନି, ପୋକ ପୋକା ବିଲକୁଲ ନି। ଆରାମସେ 2 ଦିନ 3 ଦିନ ଖାଇବ। 50 ଦେଇଦେଲି, କାଁ କରବ ଲାଷ୍ଟ।
ରାସେ କେନା କିନା ନେବେ କହ।
ଆଁ?
ରାସେ କିନା ନେବେ କହ।
ହଁ, 60 ଲେଖା ବିକୁଛନ୍ ଯେ କାଁ କରବ ଲାଷ୍ଟଟେ। ଇଟା କୋବି ବି ସରଲା। ପତର ଦୁଇ ବୁଣା କେ 10 କହିଲି, ଏଇଟା ଛୋଟ ଛୋଟଟା ଅଲଗା ଅଲଗା, ବଡ଼େ ବଡ଼େ ନୁହେଁ। ଏଇଟା ବି ଦେଖ, ଖେଜା 10।
ଏଟା ଫିକି ଦିଅ।
ୟା ଗୋ ଗଦା 10, ଗଦା 10 କହିଲିଟେ।
ମିଠା ଲାଗୁଛେ କି କେନ୍ତା?
ଭଲ ଲାଗୁଛେ, ଭଲ ଅଛେ ଗୋ, ଆମର ନିଜର ଚାଷ କରଲା ବାଲା।
ସୁନ୍ଦର ଲାଗବା କହିଲି କହିଲି।
କହିଲିଟେ ଅଲଗା ଅଲଗା ଦେଖ, ବଡ଼େ ବଡ଼େ ବୁଣା ଦେଖ, ଏଟା ବଡ଼େ ବଡ଼େ ବୁଢ଼ା ବୁଢ଼ାଟା ଭଲ ଲାଗବା ଖାଇକେ। କାଏଁ କରବ, ଯେତେ ବୁଝାଲେ ବି ନି ବୁଝ। ଖାଲି ଝୁନଗା ବଚିଛି ହୋ, ଆଉ ଆଦେ କୋବି ପତ୍ର ଖାଲି ବଚିଛି କହ ତ। କେଲେ କେଲେ ବି କହୁଛେ ଦେଇଦେମା, ଆରାମସେ ସରିଯିବା। ଦେଖିବ ତ ଟାଇମ୍ ଭରିଛେ ହୋ, ଆରାମସେ ସରିଯିବା ହେଲା। ଝୁନଗା ନିଅ, ଝୁନଗା, ଝୁନଗା, ଝୁନଗା ବାବା, ଝୁନଗା ନିଅ।
ନେଲେ ରହୁଛେ 8 ଦିନ ବି 10 ଦିନ ବି ମାସେ ବି ରହିବ। କେଜେ ଦିଅ ତ।
ଫ୍ରି ବାଲା ହୋ ଦେଇ ଲାଗ୍ସି, କାଁ କରବ।
ବାବା ଦଉଛେ ଟିକେ ବୋଲି।
ତ ଫ୍ରେଣ୍ଡସ୍, ଫାଇନାଲି ସରିଲା ହୋ, ଆଦେ ସରିଗଲା କହ ତ। ଆରାମସେ ଚଲଲା, ଆରାମସେ ଚଲଲା। ଚલો ହାଟ ବଜାର ଟିକେ କର୍ମା, ପଲମା ଘରକେ। ତ ଫ୍ରେଣ୍ଡ, ଏଇଟା ହାଟ ବଜାର କରିକି ସାରିଲି, ଏଇଟା ଘରକେ ପଲଉଥିଲି କହ ତ। ଆଉ ମୁଇଁ ଗନି ଗନା ସାରିଲି ପଇସା ହୋ, କାଁଜେ ବୋଲେ ମାନେ ଆଜ ବଢ଼େ କୋନ ବିକି ସାରିଦେଲି କହ ତ। ତ ଗନି ଗନା ସାରିଲି, ଦେଖିବା ପଡ଼ୁଥିବ ପଇସାଟା। ତ ଖାଲି ଇନକମ୍ ହେଇছে କହିଲେ 600 ଟଙ୍କା, ଲକ୍ ଠକ୍ କେ ଲକ୍ ଠକ୍ 600 ଟଙ୍କା ହେଲା। ତ ହେତେ ନା ଫ୍ରେଣ୍ଡସ୍, ଆଜିଟା କେତେ ବି ଭିଡ଼ିଓ ସୁଟ୍ କର୍ମା, ଥର ଥର ଘରେ ଯାଇକରି କହିଲି, ଆଉ ଡାଇରେକ୍ଟ ଭିଡ଼ିଓ ଷ୍ଟାର୍ଟ ଖତମ କର୍ମା କହ ତ। ତ ଫ୍ରେଣ୍ଡସ୍, ସେଇଟା କଥା ଆଜିର ଇନକମ୍। ତ ଲାଷ୍ଟ ବଜାର ଥିଲା ଏଟା ମୋର୍। ଆଉ ବଜାରକେ ଯେନେ ଭାଲ ବାଇଚାନ୍ସ ଯିମା ହେଲେ ଯିମା କହ ତ, ଯେନ୍ଟାକି ଭେଣ୍ଡି ବାହାର ବାହାଲେ ଆଉ ଝୁନଗା ବାହାର ବାହାଲେ ବିକି ପକା କାଞ୍ଜେ। ବାକି ମୋତେ ଯାହା ଲାଗୁଛି ସାୟଦ ତାଙ୍କ ନିଜେ ଲେଖେ ଲାଗୁଛି, କାଞ୍ଜେ ବୋଲେ କାମ କରା ବହୁତ ଯେନ୍ତା ଅଛି କହ ତ, ଯେନ୍ତା ମିସ୍ତ୍ରୀ କାମ କରି ପଲାବି। ତ ଦେଖୁଁ ଯେନ୍ଟା ହେବା କର୍ମା, ସୁବିଧା ହେଲା ଯେନ୍ଟା ହେବା। ତ ଏଇଟା କଥା ଫ୍ରେଣ୍ଡ, ତ ଭିଡ଼ିଓ କିନେ ଖତମ କର୍ମା। ଭିଡ଼ିଓ ଯଦି ଭଲ ଲାଗଲା, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରବା ନାଇଁ ଭୁଲବ, ଯେନ୍ତା କରିଦେବ। ତ ଫେର୍ ଭେଟ ମଗାଲକା, ବାଏ ଫ୍ରେଣ୍ଡ।